ଆଜି ଆପଣମାନଙ୍କୁ ଯେଉଁ ମିଠା ରେସିପିଟି ଦେଖାଉଛି, ଏହା ବହୁତ ସହଜ। ଆପଣମାନେ ଯଦି ମିଠା କିଛି କରିବାକୁ ଚାହୁଁନ୍ତି, ତେବେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଆମେ ଆରମ୍ଭ କରିନେବା। ଏଠି ମୁଁ ବେସନ 250 ଗ୍ରାମ ନେଇଯାଇଛି। ୟାକୁ ଆମେ ମାପ କରି ନ ନେଲେ ଆମର ମିଠାଟି ଭଲ ହେବ ନାହିଁ। ଏଥିରେ 250 ଗ୍ରାମ ବେସନ ହିଁ ଲାଗିବ। 250 ଗ୍ରାମ ବେସନ ସାଙ୍ଗରେ ମୁଁ ଏଠି 250 ଗ୍ରାମ ଘିଅ ମଧ୍ୟ ନେଇଯାଇଛି। 250 ଗ୍ରାମ ଘିଅ ଏବଂ ଆମେ ଏବେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସାଇ ତାକୁ ଟିକେ ଗରମ କରି ସବୁ ଘିଅକୁ ସେଥିରେ ଦେଇଦେବା। ଘିଅ ଟିକେ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଘିଅ ସବୁ ଗରମ ହେଇଗଲା, ବେଶୀ ଗରମ କରିବାନି, ଅଳ୍ପ ଟିକେ ଗରମ କରିବା। ଯେତେବେଳେ ଗରମ ହୋଇଯିବ, ଆମେ ଏଥିରେ ସବୁ ବେସନ ଗୁଡ଼ିକୁ ପକାଇ ନେବା। ବେସନ ଗୁଡ଼ିକୁ ପକାଇଲା ବେଳେ ଧ୍ୟାନ ରଖିବେ, ହାତରେ ଘିଅର ଛିଟା ବି ପଡ଼ିଯାଇପାରେ। ଏବେ ଆମେ ଘିଅ ସବୁକୁ ପକାଇ ଭଲ ଭାବେ ଟିକେ ଘାଣ୍ଟି ନେବା। ଯେପର୍ଯ୍ୟନ୍ତ ମେଲ୍ଟ ନ ହୋଇଛି, ଘିଅ ସାଙ୍ଗରେ ବେସନ ନ ମିଶିଛି, ଆମେ ଏଇଭଳି ଘାଣ୍ଟି ଚାଲିଥିବା। ଏହା ବହୁତ ଖୁବ ସମୟ ମଧ୍ୟରେ ଏହା ରେଡ଼ି ହୋଇଯିବ। ଆପଣମାନେ ଏହି ରାକ୍ଷୀରେ ଏହାକୁ ବନେଇ ଆପଣମାନଙ୍କ ଭାଇମାନଙ୍କୁ ଖାଇବାକୁ ନିଶ୍ଚୟ ଦିଅନ୍ତୁ। ଏବଂ ଆଜିର ମିଠା ରେସିପିଟି ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଆପଣମାନେ ମିଠାର ରେସିପିଟିକୁ ଜମା ଜାଣିପାରିବେ ନାହିଁ। ସେଥିଲାଗି ସବୁବେଳେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଦରକାର, ତ ନହେଲେ ମିଠାଟି ଆପଣ ବନେଇଲା ବେଳେ ବହୁତ ଖରାପ ହୋଇଯାଇପାରେ। ଏବେ ଦେଖନ୍ତୁ, ବେସନ ଆମର ଭଲ ଭାବେ ହୋଇସାରିଲା ପରେ ମୁଁ ଏଥିରେ କିଛି କ୍ଷୀର ପକାଉଛି। କ୍ଷୀର ଆପଣ ଧ୍ୟାନରେ ପକାଇବେ, କାହିଁକିନା ଏହା ଉପରକୁ ଉଠିବ ଆଉ ଏବଂ ହାତ ପାଖକୁ ମଧ୍ୟ ଛିଟା ପଡ଼ି ଆସେ। ଆମେ ଟିକେ ଟିକେ କରି ଏଇଭଳି ଭାବେ, ମୁଁ ଯେଉଁଭଳି ଭାବେ ପକାଉଛି, ଆପଣମାନେ ସେଇଭଳି ଭାବେ ପକାଇ ନେବେ। ୟାକୁ ଏଇ ଟାଇମ୍ରେ ଭଲ ଭାବେ ଘାଣ୍ଟୁଥିବେ ଏଇଭଳି। ଆମେ ଏଥିରେ ଏ ଡଙ୍କି ସାହାଯ୍ୟରେ ଏମିତି ପକାଇଛି, ନହେଲେ ଆପଣମାନେ ଚାମଚ ସାହାଯ୍ୟରେ ମଧ୍ୟ ପକାଇ ପାରିବେ। ଅଳ୍ପ ଅଳ୍ପ କରି ପକାଇବେ। ଏଥିରେ ମୁଁ ଗୋଟିଏ କପ୍ କ୍ଷୀର ଦେଲି। କ୍ଷୀର ଦେଲା ପରେ ଆମେ ୟାକୁ ଏମିତି ଚଲେଇ ଚାଲିଥିବା। ଭଲ ଭାବେ ମିଶାଇଲା ପରେ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ କରିନେବା, ନଚେତ ଆମର ବେସନଟି ଓଭର କୁକ୍ ହୋଇଯିବ। ଏବେ ଆମେ କ'ଣ କରିବା, ୟାକୁ ସାଇଡ଼୍ କରିନେବା ଏବଂ ଆ ପାଇଁ ଆମେ ଚିନି, ଏବେ ଆମେ ଚିନିରେ ଗୋଟେ ଶିରା ପ୍ରସ୍ତୁତ କରିନେବା। ଏଥିରେ ମୁଁ ଚିନି 250 ଗ୍ରାମ ହିଁ ନେଇଛି। ଆପଣମାନେ ଧ୍ୟାନ ରଖିବେ, 250 ଗ୍ରାମ ବେସନ ଏବଂ 250 ଗ୍ରାମ ଘିଅ ଏବଂ 250 ଗ୍ରାମ ମଧ୍ୟ ଚିନି। ଏବେ ଆମେ ୟାକୁ ଟିକେ ଭଲ ଭାବେ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ, ନହେଲେ ସେ ପୁରା ବିଣ୍ଡା ହେଲା ଭଳିଆ ଟାଇପ୍ର ଟିକେ ରହିଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଏବେ ଆମେ ଚିନିକୁ ସିରାପରେ ପ୍ରସ୍ତୁତ କରିବା। ଏଥିରେ ମୁଁ ହାଫ୍ କପ୍ ହେବ ପାଣି ଦେଇଦେଇଛି। ଚିନି ଏଠି ଭଲ ଭାବେ ମେଲ୍ଟ ହେଲା ଯାଏଁ ଛାଡ଼ି ନେବା। ଚିନି ଟିକେ ଭଲ ଭାବେ ମେଲ୍ଟ ହେଲା ପରେ ଏଥିରେ ଆମେ କ'ଣ କରିବା ନା, ଭଲ ଭାବେ ଟିକେ ଘାଣ୍ଟି ଦେଇ ଆମେ ୟାକୁ ଏଥିରେ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେବାର କାରଣ ଏହା କି ଚିନିରେ ଯେଉଁ ମଇଳା ଜିନିଷ ଥାଏ, ସବୁ ଫେଣ ଆକାରରେ ସବୁ ବାହାରକୁ ବାହାରି ଆସେ। ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆପଣମାନେ ଦେଖିବେ, ଚିନି ଶିରା ପ୍ରସ୍ତୁତ କଲାବେଳେ ଦେଖନ୍ତୁ, ଚିନିର କେମିତି ସବୁ ଫେଣ ଆକାରରେ ତା ମଇଳାଟି ବାହାରିଯିବ। ଏବେ ଆମେ କ'ଣ କରିବା ନା, ଗୋଟେ ଚଟୁ ସାହାଯ୍ୟରେ ଆମେ ଏଇସବୁ ମଇଳାକୁ ଉପରୁ ସବୁ ଫେଣ ଗୁଡ଼ିକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ କେତେ ଫେଣ ଆର କାଢ଼ିକି ମଇଳାଟି ମୁଁ ବାହାର କରିନେଉଛି। ଏବେ ଆମେ ଆର ମଇଳାଟି କାଢ଼ି ସାରିଲା ପରେ ଏବେ ଚାଲନ୍ତୁ, ମୁଁ ଏଥିରେ କିଛି ଗୁଜୁରାତି ଗୁଣ୍ଡ ତାକୁ ମୁଁ ଛେଚି ପକାଇ ଦେଇଛି। ଆପଣ ଚାହିଁଲେ ଏଇ ଟାଇମ୍ରେ କେଶର ତାକୁ ଏଥିରେ ପକାଇ ଦେଇପାରିବେ ଏବଂ ଫ୍ଲେଭର୍ ପାଇଁ ବା ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ତ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରୁନି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଏବେ ଆମେ ଚିନି ଶିରାଟି ପ୍ରସ୍ତୁତ ହୋଇସାରିଲାଣି ନାହିଁ, ଆମେ ଚେକ୍ କରିନେଉଛେ। ଚେକ୍ କରିବାର ଆପଣ ଦୁଇ ପ୍ରକାର ଚେକ୍ କରିପାରିବେ। ତ ପିଠାପାତିଆ ସାହାଯ୍ୟରେ ଏମିତି ଟିପରେ ଆପଣ ଟେପ୍ କରିକି ଦେଖିପାରିବେ, ସୂତା ଟାଇପ୍ର ବାହାରୁଛି କି ନାହିଁ। ନଚେତ ପାଣିରେ ଏମିତି ପିଠାପାତିଆରେ ପାଣିରେ କିଛି ସମୟ ପକାଇଲେ ଆପଣମାନେ ଜାଣିପାରିବେ, ସେ ଚିନି ଶିରାଟି ଗୋଟିଏ ଜାଗାରେ ଏମିତି ବସିଯିବ। ତେବେ ମୋର ଏଠି ଚିନି ଶିରା ପ୍ରସ୍ତୁତ ହୋଇସାରିଲାଣି। ତେବେ ମୁଁ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଏପଟୁ ଅଫ୍ କରିନେଇ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ବେସନରେ ତାକୁ ପକାଇଦେବା। ବେସନରେ ପକାଇଲା ବେଳେ ଆମେ ଏହାକୁ ଭଲ ଭାବେ ଘାଣ୍ଟି ଘାଣ୍ଟି ନେବା, ନହେଲେ ମଝିରେ ସେ ପୁରା ଲାଗିଯିବ। ଏବେ ଆମେ ଏହାକୁ ବହୁତ ସମୟ ଗ୍ୟାସ୍ ଉପରେ ଆଉ ରଖିବା ନାହିଁ। ଏବେ ଆମର ବେସନର ଏ ମିଠାଟି ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ କ'ଣ କରିବା ନା, ଗୋଟିଏ ଥାଳିକୁ ଏଠି ଆମେ ନେଇଯିବା। ଏଥିରେ ଆମେ କିଛି ଘିଅକୁ ଦେଇଦେବା। ଘିଅ ଲଗାଇ ସାରିଲା ପରେ ଆମେ ଏଇ ବେସନରେ ଯେଉଁ ପ୍ରସ୍ତୁତ ହୋଇଛି ମିଠାଟିକୁ ଆମେ ସେ ଥାଳିରେ ଦେଇଦେବା। ଥାଳିକି ଭଲ ଭାବେ ଘିଅ ଲଗେଇଥିବେ। ଘିଅ ଟିକେ ଭଲ ଭାବେ ନ ଲଗେଇଲେ ମିଠାଟି ଆମର ତଳପଟୁ ଛାଡ଼ିବ ନାହିଁ। ଏବେ ଆମେ କ'ଣ କରିବା ନା, ସେଇ ମିଠାଟିକୁ ବା ବେସନର ଯେଉଁ ମିଶ୍ରଣଟି ଆମେ ପ୍ରସ୍ତୁତ କରିଛେ, ତାକୁ ଏଥିରେ ଆମେ ଦେଇଦେବା। ଏବେ ଆମେ କ'ଣ କରିବା ନା, ପିଠାପାତି ସାହାଯ୍ୟରେ ଏଭଳି ଆମେ ତାକୁ ଚାରିପଟକୁ ସମାନ ଭାବେ ଖେଳି ନେବା ଏବଂ ସାଇଜ୍ କରି ତାକୁ, ଆପଣ ଚାହିଁଲେ ୟାକୁ ବହୁତ ମୋଟା ବି କରିପାରିବେ। ମୁଁ ଏଠି ଟିକେ ପତଳା କରିଛି। ଆପଣମାନେ ଚାହିଁଲେ ଆଉ ଟିକେ ମୋଟା ମଧ୍ୟ କରିପାରିବେ। ପିସ୍ ଗୁଡ଼ିକ ଆଉ ଟିକେ ବଡ଼ ପିସ୍ ହେବ। ତେବେ ଚାଲନ୍ତୁ, ଆକୁ ଭଲ ଭାବେ ପୁରା ସାଇଜ୍ କରିସାରିଲା ପରେ ଟିକେ ଏମିତି ଥାଳିକୁ ଟେପ୍ ଟେପ୍ କରିନେବା। ଟିକେ କରିସାରିଲା ପରେ ଏଥିରେ ମୁଁ ଗାର୍ନିସିଂ ପାଇଁ ମୁଁ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ଗୁଣ୍ଡ କରି ନେଇଥିଲି। ଗୁଣ୍ଡ କରିକି ଆକୁ ଆମେ ଏଇ ଗରମ ଟାଇମ୍ରେ ହିଁ ଉପରେ ପକାଇବା, ନଚେତ ଥଣ୍ଡା ହୋଇଗଲା ପରେ ଡ୍ରାଏ ଫ୍ରୁଟ୍ସ ସବୁ ବାହାରିକି ତଳେ ପଡ଼ିଯାଇପାରେ। ଏବେ ଆମେ କ'ଣ କରିବା, ସବୁଆଡ଼େ ଟିକେ ଭଲ ଭାବେ ପକାଇଦେବା। ପକାଇ ସାରିଲା ପରେ ଆକୁ ଆମେ ପିଠାପାତିଆ ସାହାଯ୍ୟରେ ଟିକେ ଚାରିପଟୁ ଟିକେ ସାଇଜ୍ କରି ମାଡ଼ି ମାଡ଼ି ଦେବା। ଏଇ ଗରମ ସମୟରେ ଏଇ ପ୍ରୋସିଜିଓରଟା ନିହାତି କରିବା ଦରକାର, ନହେଲେ ଡ୍ରାଏ ଫ୍ରୁଟ୍ସ ସବୁ ଆମର ବାହାରିଯିବ। ମିଠା କାଟିଲା ବେଳେ ସବୁ ଆମର ତଳକୁ ପଡ଼ିଯାଇପାରେ। ଏବେ ଆମେ କ'ଣ କରିବା ନା, ୟାକୁ ଭଲ ଭାବେ ସାଇଜ୍ କରିସାରିଲା ପରେ ଗୋଟିଏ ଛୁରୀ ସାହାଯ୍ୟରେ ଆମେ କଟ୍ ଲଗାଇଦେବା, କାହିଁକିନା ଥଣ୍ଡା ହେଇଗଲେ ସବୁ ଗୁଣ୍ଡ ହୋଇଯାଇପାରେ। ୟାକୁ ଆମେ ଏଇ ଟାଇମ୍ରେ ହିଁ କଟ୍ ଲଗାଇ ଛାଡ଼ିଦେବା। ୟାକୁ ଆମେ ଥଣ୍ଡା ହେଲା ପରେ ଏନ୍ଜୟ କରିବା ଏଇ ମିଠାଟିକୁ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନ୍ତରରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏବେ ଆପଣମାନେ ଏଇ ରେସିପିଟିକୁ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଏବଂ ରାକ୍ଷୀରେ ଆପଣମାନେ ଏନ୍ଜୟ କରନ୍ତୁ। ଏବେ ପୁଣି ଦେଖାହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ଏବେ ମୁଁ ରହୁଛି, ନମସ୍କାର।